ସେପଟ କୂଳରୁ ଏପଟ କୂଳକୁ ଆସିକି ଲାଗି ସାରିଲାଣି। ଆମେ ଆସିଥିଲୁ, ଆମ ଭାଇ ଆମର ଦେଖା ହେଇଗଲେ। ଭାଇ, ଆସ ଟିକେ ଭିଡ଼ିଓକୁ। ଆଉ ଇଏ ହେଉଛି ଆମ ଶିବ ଭାଇ, ଏଇ କୋଏଲ ନଗରରେ ରୁହନ୍ତି ପାଖରେ। ଆଉ Hey guys, welcome back to my channel. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଉ ଆପଣ ତ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏବେ ଯିବା ଆମେ ମନ୍ଦିର, ଆଉ ମନ୍ଦିରରୁ ଆମେ ଡଙ୍ଗା ଭସେଇବା। କାର୍ତ୍ତିକ ପୂର୍ଣ୍ଣିମାର ମେନ୍ ଜିନିଷ ହେଉଛି ଆମେ ଡଙ୍ଗା ଭସେଇବା। ଆଉ ଛୋଟବେଳେ ବାପା ମା, ସାଙ୍ଗସାଥି ସମସ୍ତଙ୍କ ସହିତ ଆମେ ଯାଇକି ଡଙ୍ଗା ଭସଉଥିଲୁ ପୋଖରୀରେ। କମ୍ପିଟିସନ୍ ସାଙ୍ଗସାଥି ଭିତରେ ଲାଗି ଯାଉଥିଲା ଯେ କାହା ଡଙ୍ଗା ଆଗେ ଯିବ। ନା ନା, ସେ ଖୁସି ଆଉ ଜମା ନାହିଁ, ସେ ଖୁସି ଟୋଟାଲ ନାହିଁ କହିଲେ ଚଳେ।
ସେ ଖୁସି ଆଉ ନାହିଁ ଲୋ, ସେ ଖୁସି ଆଉ ନାହିଁ ଲୋ, ସେ ଖୁସି ଆଉ ନାହିଁ ଲୋ।
ଆଜିକାଲି କ'ଣ କରୁଛନ୍ତି? ଡଙ୍ଗାଟିକୁ ସଜେଇ ଦେଇକି ପୋଖରୀ ପାଣିରେ ଠେଲି ଦେଇକି ରିଲ୍ସ ଫଟୋ ଏପଟେ ଏପଟେ ଡଙ୍ଗାଟିକୁ ଟିକେ ଧରି ଦେଇକି ଫଟୋ ଉଠେଇ ଦେଉଛନ୍ତି।
ଓ, ତମେ କଣ କରୁଛ କି? ସେଇ ତ ଭିଡିଓରେ ମାତିଛ। ହଉ, ଚଲେଇବା କଥା ତମର ଚଲେଇଛ ଗୋଟେ, ଚଲାଅ, ଆଉ କଣ ଅଛି, ଚଲାଅ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁବ, କିଛି ଅସୁବିଧା ନାହିଁ। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁବ, କିଛି ଅସୁବିଧା ନାହିଁ।
ଭାଇ, ଯୁଗ ତ ବଦଳିଲାଣି, ଆଉ କ'ଣ କରିପାରିବା?
ହଁ ପୁଅ, ତୋରି ବେଳକୁ ହିଁ ଯୁଗ ବଦଳି ଆସିଲା ନାଇଁ? ହଉ, ଚଲ।
ଆଉ ଯେଉଁମାନେ ଏଇ କାର୍ତ୍ତିକ ମାସଟିକୁ ନ ପାଳନ୍ତି, ସେମାନେ ମେନଲି ପଞ୍ଚୁକ 5 ଦିନଟାକୁ ମାନନ୍ତି। ଆଉ ସେମାନେ ଆଜି ଦିନକୁ ୱେଟ୍ କରିଥାନ୍ତି କିପରି କାଲି ସରିଲେ ଛାଡ଼ଖାଇରେ କାଲି ଆଇଁଷଟେ ମାଡ଼ ହବ।
ହଁ, ବେଷ୍ଟ ଏକ୍ଜାମ୍ପଲ ତ ତୁ ଆଉ ଅଛୁ ଯେମିତି ମାସଟା ହେଲାଣି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏବେ ଆଜି ଗୋଟେ କ'ଣ ହେଇଛି, ମଝିରେ ମଝିରେ ଗଳି ଗୋଟେ ଗୋଟେ କମେଣ୍ଟ ମାରିଦେଇ ପଳଉଛି। ହଉ ହଉ, ଆଉ ମୁଁ ତଥାପି ମୋ ମନରେ 1% ଗର୍ବ ନାହିଁ।
ଗର୍ବ ନାହିଁ। ଗର୍ବ ବୋଲି ଗୋଟେ ଜିନିଷ ଗୋଟେ ସେଣ୍ଟିମିଟର ମୋ ଭିତରେ ପାଇବନି ନା, ଗର୍ବ ନାହିଁ।
ଆଉ ସୋ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ମୁଁ ଆପଣଙ୍କୁ ବେଶୀ କ'ଣ କହିବି? ଆଉ ଆପଣମାନେ ତ ଜାଣିଥିବେ, ଆଜି ଆମକୁ ଯିବାର ଅଛି ଦୁଇଟା ଜାଗା, ତାର ଟୋଟାଲ ମୁଁ ଭ୍ୟୁ ଦେଖେଇବି ଆପଣଙ୍କୁ। ଆଉ ଆମକୁ ଆଜି ଡଙ୍ଗା ବି ଭସାଇବାର ଅଛି, ସେଟାର ବି ଭ୍ୟୁ ଦେଖେଇବି ଆଜି। ସୋ ଡେରି ନ କରି ଏବେ ବାହାରି ଯିବା ଆମେ ଡଙ୍ଗା ଭସାଇବା ପାଇଁ। ଚାଲନ୍ତୁ। ଆପଣମାନେ ଦେଖୁଥିବେ, ନର୍ମାଲ ଡେଜ୍ରେ ନନଭେଜ୍ ଖାଇଲା ବେଳେ ମଝିରେ ଯଦି କିଛି ଦିନ ଗ୍ୟାପ୍ ରହିଗଲା, ଆପଣମାନେ କିଛି ଜଣା ପଡ଼ିବନି। କିନ୍ତୁ ଏଇ ପଞ୍ଚୁକ 5 ଦିନରେ କ'ଣ ହୁଏ, ଆପଣମାନେ ନିଜେ ଦେଖିଥିବେ ଆଉ ଫିଲ୍ ମଧ୍ୟ କରୁଥିବେ ଯେ ପ୍ରବଳ ମାତ୍ରାରେ ନନଭେଜ୍ ଖାଇବା ପାଇଁ ଇଚ୍ଛା ହୁଏ।
नहीं, नहीं।
ପଞ୍ଚୁକରେ କ'ଣ ହୁଏ କେଜାଣି, ଆଉ ମୋ ମୋବାଇଲକୁ ମଧ୍ୟ ଜଣା ପଡ଼ିଯାଏ ନା କ'ଣ, ଯେତେବେଳେ ୟୁଟ୍ୟୁବ୍ ମୁଁ ଖୋଲିବି ଖାଲି ଖାଇବା ଭିଡ଼ିଓର ରେକମେଣ୍ଡ ଗୁଡ଼ା ଆସିବ। ହଉ, କଷ୍ଟେ ମଷ୍ଟେ ମୁଁ ବି ମଧ୍ୟ ପଞ୍ଚୁକ 5 ଦିନ ପାଳି ଦେଇଛି। ଆଜି ମୋର ସରିବ, ଆଜି ମୋର ଲାଷ୍ଟ ଦିନ।
Yeah, boy. Yeah, boy. Yeah, boy.
ଆଉ ଆପଣମାନେ ମଧ୍ୟ କିଏ ପଞ୍ଚୁକ ପାଳିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏବେ ଆମେ ଗାଡ଼ିଟାକୁ ଅଟକିଥିଲୁ ତେଲ ପକାଇବା ପାଇଁ, ଆମ ତେଲ ପକା ବି ସରିଗଲା। ଏବେ ଡେରି ନ କରି ଆମେ ବାହାରିବା। ତ ଆମେ ଏବେ ବାହାରି ଗଲୁଣି ଆଉ ଆମେ ପାଖାପାଖି ବି ହେଇଗଲୁଣି। ଆମେ ଫାଷ୍ଟ ଯେଉଁ ଜାଗା ଯିବା ତା ନାଁ ହେଉଛି ହମିରପୁରର ନଦୀଟେ। ସେଠି ବଢ଼ିଆ ଡଙ୍ଗା ଭସାର କାର୍ଯ୍ୟକ୍ରମ ହୁଏ। ଆଉ ସେଠି ଆଗେ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ନେକ୍ସଟ ଆପଣ ସେକେଣ୍ଡ ଜାଗା ଯିବା। ଫାଇନାଲି ଆମେମାନେ ପହଞ୍ଚିଗଲେ ଆମ ପ୍ଲେସ୍ରେ। ଆଉ ଯେହେତୁ ଆମର ଟିକେ ଆସିବା ଲେଟ୍ ହେଇଗଲା, ତ ଆପଣମାନେ ଦେଖିପାରୁଥିବେ ଡଙ୍ଗା ଗୁଡ଼ା ଭାସି ସେପଟ କୂଳରେ ଲାଗି ସାରିଲାଣି। ଆଉ ଏପଟେ ବି ଦେଖିପାରୁଥିବେ ଆପଣମାନେ, କିଛି ଡଙ୍ଗା କିଛି ଲୋକମାନଙ୍କୁ ନେଇକି ଏପଟ କୂଳକୁ ଆସିବା ପାଇଁ ରେଡ଼ି ହେଉଛି। ମାନେ ଭ୍ୟୁ ବି ଦେଖିପାରୁଥିବେ, ସେପଟେ କିଛି ଲୋକମାନେ ମଧ୍ୟ ଡଙ୍ଗା ଭସାଇବା ପାଇଁ ରେଡ଼ି ହେଲେଣି। ଆଉ ଭ୍ୟୁ ପୁରା ମସ୍ତ ଅଛି। ଆଉ ଆପଣମାନେ ନଦୀକୁ ଆସୁଛନ୍ତି ମାନେ ପୁରା ସେଫଲି ଆସିବେ।
ଆସୁଛନ୍ତି ମାନେ ଆପଣମାନେ ସେଫଲି ଆସିବେ। କ'ଣ ପାଇଁ ନା ଏଇ ମଜାମସ୍ତିରେ ହିଁ କିଛିଟା ଜୀବନ ପଳାଏ। ଯେବେ ବି ଏଇଠି ଭିଜିଟ୍ କରିବା ପାଇଁ ଆସିବେ, ଆପଣ ସେଫଲି ଆସିବେ, ସେଫଲି ଆସିବେ, ସେଫଲି ରହିବେ। ଏପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭ୍ୟୁଟା, ଡଙ୍ଗା କେଉଁ କୂଳରେ ଲାଗିଛି। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ସେଇ କୂଳରେ ଆସିକି ଡଙ୍ଗା ଗୁଡ଼ା ଲାଗି ସାରିଲେଣି। ଆପଣମାନେ ଦେଖୁଥିବେ, ଛୁଆ ଗୁଡ଼ାକ ବି ମଧ୍ୟ ଡଙ୍ଗା ଗୁଡ଼ାକୁ ଉଠେଇକି ନେଇଯାଉଛନ୍ତି। ଡଙ୍ଗାଟି ସେପଟ କୂଳରୁ ଏପଟ କୂଳରୁ ଆସିକି ଲାଗି ସାରିଲାଣି। ଲୋକମାନେ ଓହ୍ଲେଇବା ପାଇଁ ମଧ୍ୟ ରେଡ଼ି। ଚାଲନ୍ତୁ।
କୋର୍ଟଟା କୋଉଠି ଅଛି?
ଫାଇନାଲି ହମିରପୁରରେ ଆମର ବୁଲାବୁଲି ସରିଗଲା। ହମିରପୁର ପୁରା ଭ୍ୟୁ ବି ଆପଣଙ୍କୁ ଦେଖେଇଦେଲି। ଆଉ ଭ୍ୟୁଟାର କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଏବେ ଆମେ ଯିବା ଆମ ସେକେଣ୍ଡ ଲୋକେସନକୁ। ଆଉ ସେକେଣ୍ଡ ଲୋକେସନଟା ଟିକେ ଆଗକୁ ଯାଇକି ମୁଁ ଆପଣଙ୍କୁ ବାଟଟା ବତେଇ କହିବି। ଚାଲନ୍ତୁ ଯିବା। ଫାଇନାଲି ଆମେ ସେକେଣ୍ଡ ଲୋକେସନ ପାଖାପାଖି ହେଇଗଲୁଣି। ଆଉ ସେକେଣ୍ଡ ଲୋକେସନର ନେମ୍ ହେଉଛି କୋଏଲ ନଦୀର ବୈକୁଣ୍ଠ ଘାଟ। ଆଉ ତ ଡେରି ନକରି ଚାଲନ୍ତୁ ବାହାରିଯିବା। ସେକେଣ୍ଡ ଲୋକେସନରେ ଆମର ପହଞ୍ଚିଲେ। ଏଇଠି ଭ୍ୟୁ ଦେଖିପାରୁଥିବେ ଆପଣ। ଏବେ ବି ମଧ୍ୟ ଲୋକମାନେ ଆସିକି ଡଙ୍ଗା ଭସଉଛନ୍ତି। ଆଉ ତ ଆମେ ଆସିଥିଲୁ, ଆମ ଭାଇ ଆମର ଦେଖା ହେଇଗଲେ। ଭାଇ, ଆସ ଟିକେ ଭିଡ଼ିଓକୁ। ଆଉ ଇଏ ହେଉଛି ଆମ ଶିବ ଭାଇ, ଏଇ କୋଏଲ ନଗରରେ ରୁହନ୍ତି ପାଖରେ। ଆଉ ସେ ବି ଆସୁଛି, ଡଙ୍ଗା ଭସେଇ ଆସିଥିଲେ, ଭସେଇ ମଧ୍ୟ ସାରିଲେଣି ଡଙ୍ଗା। ଆଉ କ'ଣ ଟିକେ କହିଦିଅନ୍ତୁ ଭିଡ଼ିଓ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭନନ୍ଦନ। ଆଉ ତୁମେ ତ ଲେଟ୍ରେ ଆସିଲ, ଆମେ ଅଲରେଡ଼ି ଡଙ୍ଗା ଭସେଇ ଦେଲୁଣି। ଭଲ ସକାଳ ବେଳା ଭଲ ଭିଡ଼ ହୁଏ। ଯଦି ଭଲ ଭ୍ୟୁ ଦେଖି ଭଲ ସକାଳ ବେଳା ଆସିକି ଡଙ୍ଗା ଭସେଇବା ଭ୍ୟୁ ଦେଖିପାରିବେ, ସେତେବେଳେ ଭଲ ଭିଡ଼ ହୁଏ। ଏବେ ଟିକେ ଲୋକ କମିଗଲେଣି। ବାକି ଆମେ ଆସିଲୁ, ଡଙ୍ଗା ଭସେଇ ଗଲୁ, ଭଲ ଥିଲା। ଆଉ ଭାଇ ଆମର ଅଛନ୍ତି।
ବୈକୁଣ୍ଠ ଘାଟରେ ବୁଲାବୁଲି ସରିଗଲାଣି। ଆଉ ଏବେ ସେ ପାଖରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଏବେ ସେଇଠିକି ଯିବା। ମନ୍ଦିର ପହଞ୍ଚିଲି, ଏଇଟା ମନ୍ଦିର ଯିବା ପାଇଁ ରାସ୍ତା, ମନ୍ଦିର ଅଛି, ଚାଲନ୍ତୁ ଯିବା। ଏବେ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ, ଆସନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଶିବ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବି ମଧ୍ୟ ପୁରା ଭିଡ଼ ଅଛି ଆଉ ଦେଖିପାରୁଥିବେ ପୂଜାପୂଜି ମଧ୍ୟ ଚାଲିଛି। ସୋ ଆଉ ଲେଟ୍ ନ କରି ଏବେ ଯିବା, ଆଉ ଟିକେ ବାଟ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବା। ଆମର ଆଜି ବୁଲାବୁଲି ସରିଯାଇଛି ଆଉ ଆପଣମାନଙ୍କୁ ତ ପୁରା ଭ୍ୟୁ ଦେଖେଇଦେଲି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ସୋ ଆପଣମାନେ ଭାବୁଥିବେ, ମୁଁ ଆପଣଙ୍କୁ ସକାଳୁ ଡଙ୍ଗା ବସାଇବା କଥା କହୁଛି, କିନ୍ତୁ ଆପଣ କ'ଣ ପାଇଁ ଡଙ୍ଗା, ମୁଁ କ'ଣ ପାଇଁ ଡଙ୍ଗା ବସଉନି? କାରଣ ଆମ ଫ୍ୟାମିଲିରେ ଜଣଙ୍କର ଡେଥ୍ ହେଇଯାଇଛି। ତ ୱାନ୍ ଇୟର୍ ମାନେ ରୁଲ୍ ଅଛି ଏଇଟା ଯେ ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ କୌଣସି ପର୍ବପର୍ବାଣୀ ପାଳିପାରିବାନି। ସୋ that's Y ଆମେ ଡଙ୍ଗା ଆଜି ଭସେଇଲୁନି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଏବେ ଆମେ କିନ୍ତୁ ଏନ୍ଜୟ କରୁଛୁ। ଆମେ ଆପଣଙ୍କୁ ମୁଁ ପୁରା ଭ୍ୟୁ ଦେଖେଇଛି ଆମ ହମିରପୁର ନଦୀର, ବୈକୁଣ୍ଠ ଘାଟର ଆଉ ଆମ ଏ ଶିବ ମନ୍ଦିରର। ଆଉ ସୋ ଡେରି ନକରି ଆମେ ଏବେ ଘରକୁ ବାହାରିଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଟିଲ୍ ଦେନ୍ ବାଏ।
B.